तो पहले तो लंबे लंबे लोग थे ना।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଉଦୟଗିରି ଉପରେ। ଦେଖୁନ୍, ବହୁତ ଖରା ହଉଛି ଆଉ ବିଲକୁଲ ବୁଲି ବିଲକୁଲ ବି ନାଇଁ ହେବାର୍କ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ଆମେ ଆସୁଛୁ ଉଦୟଗିରି। ତ ଚାଲୁନ୍, ଆପଣମାନଙ୍କୁ ଆଜକେ ଆମେ ଉଦୟଗିରି ବୁଲେଇକିନା ଦେଖାମି। କାଲି ଆସିଥିଲୁ ଖଣ୍ଡଗିରି, ଟାଇମ୍ ହେଇଗଲା ତ ବୋଲେ ଘରକେ ପଲେଇଥିଲୁ। ଆଜକା ଉଦୟଗିରି ଆସିଛୁ। ତ ସେ ଦେଖୁନ୍, ଭିଉ କେତେ ବଢ଼ିଆ ଅଛେ। ଖରା ଟିକେ ଆଜି ହଉଛି, ଦିନ ବେଳିଆ ଆଇଛୁ ତ ସେଥିଲାଗି।
पहले तो लंबे लंबे लोग थे ना।
ତ ଆମେ ଦେଖୁନ୍ ଉପରକୁ ପଳେଇ ଆସିଲୁନ। ଆଉ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଗଛ ଚାରି ସାଇଡ୍ ଅଛି, ପଥରର ଗୁମ୍ଫା ମାନେ ଅଛି, ତ ବହୁତ ବଢ଼ିଆ ଲାଗୁଛେ। ଆଉ ଆଜି ନା ଖରା ବହୁତ ହଉଛେ। କାଲି ଆମେ ଯେନ୍ଟା ଆସିଥିଲୁ ଖଣ୍ଡଗିରି ନା, ସେଟା ସନ୍ଧ୍ୟା ଟାଇମ୍ରେ ଆସିଥିଲୁ, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଜି ଟିକେ ଖରା ହଉଛେ। ତ କେତେ ଆଜି 11ଟା କେତେରେ ବାହାରିଲୁ, ଏବେ ଟାଇମ୍ ହଉଥିବା 12ଟା। ତ ସେଥିଲାଗି ବହୁତ ଖରା ହଉଛେ, ତ ଟିକେ ଭଲ ଲାଗ୍ବାର୍କ ଖରାରେ ବୁଲବାର୍ ଲାଗି। ଆମେ ଯଦି ଆଜକା ବି ସନ୍ଧ୍ୟାକେ ଆସିଥିତୁ ନା, ଇଏ ଉଦୟଗିରିଟା ବହୁତ ବଢ଼ିଆ ଲାଗିଥିତା। ଆଉ ଏପଟେ ନା ବହୁତ ସୁନ୍ଦର ସୁନ୍ଦର ଗୁମ୍ଫା ମାନେ ଅଛେ ପଥରଟା, ଆଉ ଅଛେ ଫୁଲର ବଗିଚା ବି ଅଛେ। ତ ଚାଲ ଯିମା, ଭିତରେ ଭିତରେ କାଣା କାଣା ଅଛେ ସବୁ ଦେଖମା, ଆଉ ଗୁମ୍ଫା ମାନଙ୍କରେ ସବୁ ଫଟୋ ଭିଡ଼ିଓ ଟିକେ ଟିକେ କର୍ମା। ଦେଖୁନ୍ କେତେ ସୁନ୍ଦର ଗୁମ୍ଫା ଅଛେ, ତ ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ସବୁ ସାଇଡ୍ ଗଛ ଅଛେ, ଗଛ ତଳେ ଛାଇ ଛାଇ ଟିକେ ଟିକେ ରହୁଛେ, ତ ସେଥିଲାଗି ଟିକେ ଭଲ ଲାଗୁଛେ। ଆଉ ଏଠାନେ ଗୋଟେ ଦେଖୁନ୍ ଫୁଲ ଗଛ ଅଛେ, ବହୁତ ବଢ଼ିଆ ଫୁଲ ଲାଗୁଛେ। ତ ଚାଲ ଯିମା, ବୁଲି ବୁଲିକି ଦେଖମା। ଖରାରେ ଆଜି ତ ବୁଲି ଆସିଛୁ। ଆଉ ଇ ଫୁଲ ଗଛଟା ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ତ ମୁନମୁନ ବି ହାଲିଆ ହେଇଯାଉଛେ, ତ ସେ ବି ଚାଲି ନାଇଁ ପାରେ, ଚାଲି ନାଇଁ ପାରେ କହୁଛେ। ତ ତାକେ ଏଇଟା ଆଗରେ ଧରି ଧରିକି ଯାଉଛନ୍, ଆଉ ମୁଁ ଏଇଟା ପଛରେ ଯାଉଛେ।
ଏମିତି ନ ଅଛି ବୋଲେ ଏମିତି ନ ଅଛି।
ତ ଏଇଟା ଦେଖୁନ୍ କେତେଟେ ପାହାଚ ଅଛି ପଥରର। ଆଉ ବହୁତରେ ଖରା ହଉଛେ ନା, ସେଥିଲାଗି ପୁରା ହାଲିଆ ହାଲିଆ ଲାଗୁଛେ, ବିଲକୁଲ ବି ଭଲ ନାଇଁ ଲାଗବାର୍କ। ଆଉ ଆମେ ଯେନ୍ ଖଣ୍ଡଗିରି ଆସିଥିଲୁ ନା, ସନ୍ଧ୍ୟା ଟାଇମ୍ରେ ଆସିଥିଲୁ, ତ ମୁନମୁନ ଆମର ପୁରା ଆକ୍ଟିଭ୍ ଥିଲା ଆଉ ମସ୍ତ ପୁରା ବୁଲାବୁଲି କରିକି ମସ୍ତି କରୁଥାଏ। ହେଲେ ଆଜିକା ନା ପୁରା ଲେଜି ହେଇଯାଇଛି। ଦେଖୁନ୍, ବିଲକୁଲ ଏକା ଚାଲବି ନାଇଁ କହିବାର୍କ, ଖରାର ଲାଗି ନା ପୁରା ହାଲିଆ ହାଲିଆ ହଉଛେ ଖାଲି।
ତ ଏଇଟା ଦେଖୁନ୍, ଖଣ୍ଡଗିରିର ମନ୍ଦିରଟା ଏପଟୁ ଦେଖାଯାଉଛେ। ତ ଖଣ୍ଡଗିରିର ଭିଡ଼ିଓ ଯେନ୍ମାନେ ନାଇଁ ଦେଖିନା, ସେ ବ୍ଲଗ୍ ବି ମୁଇଁ ଦେଇଛେ, ସେଟାକେ ଆପଣମାନେ ଭିଡ଼ିଓକେ ଯାଇକି ଦେଖିଦେବେ। ଖଣ୍ଡଗିରିର ବ୍ଲଗ୍ ବହୁତ ବଢ଼ିଆ ଲାଗ୍ବା।
ମନ୍ଦିର ଉପରେ ନା ମାଙ୍କଡ଼ ଦୁଇଟା ବସିଥିଲେ, ତ ସେଟା ମୁଇଁ ଜୁମ୍ କରିକି କ୍ୟାପଚର୍ କରବାର୍ ଲାଗି ଚାହୁଁଥିଲି, ହେଲେ ଏତେ ନାଇଁ ଜଣା ପଡ଼ୁଥାଇ। ଆଉ ଦେଖୁନ୍ କେନ୍ତା ପଥର ପଥର ପାହାଚ ମାନେ ଅଛେ। ତ ଏଟା ଦେଖୁନ୍, ପୁରା ଉପରକୁ ପଳେଇ ଆଇଲୁ ଆଉ ଉପରେ କେତେ ସୁନ୍ଦର ହେଇଛେ। ବାକିରେ ଖରାର ଲାଗି ନା ଭଲ ନାଇଁ ଲାଗବାର୍, ନହେଲେ ଭିଉଟା ବହୁତ ବଢ଼ିଆ ଲାଗୁଛେ। ଆଉ ଦେଖୁନ୍, ଗହଳି ବି କମ୍ ଅଛନ୍। ବାକିରେ ଆମେ ଗଲା ଟିକେ କେତେ 3ଟା କି 4ଟା ହେଇଯାଇଥିଲା ନା, ସେତେବେଳକୁ ବହୁତରେ ଭିଡ଼ ହଉଥିଲା। ଆମେ ବି 3-4 ବଜେ ନା ଯଦି ଆସିଥିତୁ ନା, ବହୁତ ବଢ଼ିଆ ହେଇଥିତା। ଟିକେ ଖରା ଲାଗେ ନା ବୁଲବାର୍ ଲାଗି ଟିକେ ଭଲ୍ ନାଇଁ ଲାଗୁଥିଲା। ତ କାଁ କର୍ମା, ପଲେଇ ତ ଆସିଛୁ ଆଜକେ। ତ ଏଇଟା ଦେଖୁନ୍, ଉପର ଭିଉ କେତେ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଖରା ଇ ଟାଇପ୍ର ହଉଥିଲା ନା, ମୋବାଇଲ ଧରିକି ଭିଡ଼ିଓ କରବାଟା ପୁରା ଇଏ ହେଇ ଲାଗୁଥିଲା। ଦେଖୁନ୍, ଏପଟେ ସାଇଡ଼୍ରେ ବି ସେ ଗୁମ୍ଫା ଦେଇକି ଏଇଟା ଚଢ଼ି ଚଢ଼ିକି ଲୋକମାନେ ଆସୁଛନ୍। ସେପଟେ ସାଇଡ଼୍ରେ ସିଢ଼ି ଅଛି, ଏପଟେ ସାଇଡ଼୍ରେ ଗୁମ୍ଫା ମାନେ ଅଛି।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଉଦୟଗିରି ଉପରେ। ଦେଖୁନ୍, ବହୁତ ଖରା ହେଉଛି ଆଉ ବିଲକୁଲ ବୁଲି ବିଲକୁଲ ବି ନାଇଁ ହେବାର୍କ। ସନ୍ଧ୍ୟା ଟାଇମ୍ରେ ଆସିଥିଲେ ଆମର ବହୁତ ବଢ଼ିଆ ଫଟୋ ଭିଡ଼ିଓ ହେଇଥିତା, ହେଲେ ତ ଆମେ ସକାଳ ବେଳେ ପଳେଇ ଆଇଲୁ ବେଲେ ଟିକେ ଏଇଟା ହେଉଛି। ଦେଖୁନ୍ ସାଙ୍ଗମାନେ, ଏତେ ଜୋରେ ଖରା ହେଉଛି ଯେ ଆମେ ବିଲକୁଲ ବି ବୁଲି ନା ହେବାର୍କ, ବୁଲି ବି ଟିକେ ବି ନାଇଁ ପାରବାର୍କ, ହାଲିଆ ଲାଗୁଛେ ବୁଲୁଛୁ। ଦେଖୁନ୍ କେମିତି ଗୁମ୍ଫା ଅଛି ପଥର ପଥର ଦେଇ।
ଆମର ଝିଅକୁ ଦେଖନ୍ତୁ।
ତ ଖରାରେ ଆମର ବୁଲା କେନ୍ଦ୍ର ସବୁ ସରିଗଲା। ବାକିରେ ସନ୍ଧ୍ୟା ଟାଇମ୍ ହେଇଥିଲେ ଆଉ ଟିକେ ଟାଇମ୍ ଲାଗିଥିତା, ଘଣ୍ଟାଟେ ପାଖାପାଖି। ହେଲେ ଏବେ ଏତେ ଜୋରେ ଖରା ହେଲା ନା, ଆମେ କମ୍ ଜାଗା ବୁଲିଲୁ ଆଉ ପଲେଇ ଆସୁଛୁ। ଏଇଟା ଦେଖୁନ୍, ଆଉ ଏଇଟା ତଳର ଗୁମ୍ଫା ମାନକେ ଯିମୁ, ତ ସେନୁ ପଲେଇ ଆସିଲୁ। ଏବେ ଦେଖୁନ୍, ଏଇଟା ପୁରା ଲାଷ୍ଟରେ ତଳକୁ ଓହ୍ଲେଇକି ହାଲିଆ ହେଇକି ବସି ପଡ଼ୁଛୁ ଟିକେ ଗଛ ତଳରେ। ଆଉ ଦେଖୁନ୍, ଭିଉ କେତେ ବଢ଼ିଆ ଦେଖାଯାଉଛେ। ଆଉ ଏପଟେ ସାଇଡ଼୍ର ଗୁମ୍ଫା ମାନକେ ଆମେ ଭିଡ଼ିଓ ନା କରିନୁ, ଖରାର ଲାଗି ନା ବିଲକୁଲ ବି ଭଲ ନାଇଁ ଲାଗୁଥିଲା। ତ କିଛି କେନ୍ସି ଆଡ଼େ ଏତେ ବୁଲାବୁଲି ନାଇଁ କରି। ଆଉ ଏଠାନେ ଗୋଟେ ଦେଖୁନ୍, ଏଇଟା ମନ୍ଦିରଟେ ଅଛେ। ତ ସବୁଆଡ଼େ ବୁଲାବୁଲି କରିଦେଲୁ। ଏବେ ଟିକେ ଛାଇରେ ବସ୍ମା, ପାନି ପୁନା ଟିକେ ପିଇମା, ତାପରେ ଘରକେ ଯିମା। ଟାଇମ୍ ଇହାଦେ 3ଟା କେତେ ହେଇଗଲାନ। ଆମେ ଆସିଥିଲୁ 11ଟାରୁ। ଖରାର ଲାଗି ବସି ବସି ବୁଲି ବୁଲି ଏତ୍କି ଟାଇମ୍ ହେଇଗଲାନ। ଏଟା ଦେଖୁନ୍, ପାଣି ଅନେକ ବୋଲଛେ। ଏବେ ଏନେ ଟିକେ ପିମା ଲେମ୍ବୁ ପାଣି, ତାପରେ ଘରକେ ଯିମା। ତ ଏଇଟା ଦେଖୁନ୍, 3ଟା 3:30 ଏମିତି କେତେ ହେଇଥିବା। ଆଉ କେତେ ଗହଳି ହେଲେନ ଦେଖୁନ୍। ଆମେ ଯେତେବେଳେ ଆସିଥିଲୁ ନା, ସେତେବେଳେ ବିଲକୁଲ ବି ଗହଳି ନାଇଁ ଥିଲେ। ହେଲେ ଇହାଦେ ଦେଖୁନ୍ କେତେ ଗହଳି ଅଛନ୍, ରାସ୍ତା ପୁରା ଜାମ୍ ହେଇଯାଉଛନ୍। ତ ଚାଲ, ଏବେ ଯିମା ଆମେ ଘରକେ। ମାନେ ସବୁ ବୁଲୁଥାନ୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲରେ ଯଦି କେହି ନ୍ୟୁ ଥିବେ। ତ ଚାଲ, ଭିଡ଼ିଓକେ ଇନେ ଏଣ୍ଡ କରୁଛେ। ଦେଖାମା ଫେର୍ ନେକ୍ସଟ ବ୍ଲଗ୍ ସାଙ୍ଗରେ। ତ ଦେଖୁନ୍, ଏଇଟା କେତେ ଭିଡ଼ ହେଲେନ, ସବୁ ଖଣ୍ଡଗିରିକେ ଯାଉଛନ୍। ଆମେ ଏଇଟା ଲେମ୍ବୁ ପାଣି ଟିକେ, ଆଇସ୍କ୍ରିମ୍ ଟିକେ ଖାଇମୁ, ତାପରେ ଏବେ ଘରକେ ଯିମୁ। ତ ଏନେ ଦେଖୁନ୍, କେତେ ଫଟୋ ଉଠେଇଥିଲୁ, ତ ସେ ଫଟୋ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛେ। ତ ଦେଖାମା ନେକ୍ସଟ ବ୍ଲଗ୍ ସାଙ୍ଗରେ। Bye bye friends.